ବହୁତ ଜଣଙ୍କ ଇନ୍ସପିରେସନ୍, ବହୁତ ୟଙ୍ଗଷ୍ଟର୍ସମାନଙ୍କ, ବହୁତ ଜଣଙ୍କ ଇନ୍ସପିରେସନ୍, ମୋର ବି inspiration. So wish you happy birthday ବାବୁ ଭାଇ। ଆଣ୍ଡ ନିଶ୍ଚୟ ବାବୁ ଭାଇ ଯେତେବେଳେ ଉଠିବେ ସେତେବେଳେ ନିଶ୍ଚୟ ଯିବି ମୁଁ ତାଙ୍କ ଘରକୁ। ଏବେ ମୁଁ ସୁଟିଂକୁ ଯାଉଛି, ସୁଟିଂରୁ ଆସି ନିଶ୍ଚୟ ଯିବି ବାବୁ ଭାଇ ଘରକୁ ତାଙ୍କୁ ୱିଶ୍ କରିବା ପାଇଁ। ସୋ ମୁଁ ଏତିକି କହିବି କି ସବୁ ଜିନିଷ ଠିକ୍ ହେଇଯାଉ ଆଉ ବାବୁ ଭାଇ ସବୁବେଳେ ଖୁସିରେ ଥାଆନ୍ତୁ। Thank you.
ସମୟ ଗଡ଼ିଯିବ।
ଗଡ଼ିଯିବ, ସମୟ ଗଡ଼ିଯିବ, କିଛି ନାହିଁ। ତାଙ୍କ ପାରିବାରିକ ଜୀବନ ସବୁ ଠିକ୍ ହେଇଯିବ, ଆଉ ଥରେ ଠିକ୍ ହେଇଯିବ। ଯେମିତି ଆପଣମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ସେମିତି ଆଉ ଥରେ ଭଲ ପାଇବେ।
ଆଜିର ଦିନରେ ଆମେ କହିବା ଭାଉଜ, ପୁଅ ସମସ୍ତେ ଆଉଥରେ ମିଶି।
ମୁଁ ତ ଏତେ ଜିନିଷ ଆକ୍ଚୁଆଲି ସତ କଥା ମୁଁ ଜାଣିନି କି ତାଙ୍କ ଭିତରେ ଯାହା ମୁଁ ଆପଣମାନଙ୍କ ମାଧ୍ୟମରୁ ପାଉଛି, ବଟ୍ ମୋର ଆଶା ସବୁ ଜିନିଷ ଠିକ୍ ହେଇଯାଉ, ସବୁ ଜିନିଷ ଯେମିତି ଭଲ ହେବା କଥା ସେମିତି ଭଲ ହେଇଯାଉ।
ଆପଣ ପଡ଼ୋଶୀ ମଧ୍ୟ ତାଙ୍କର, କେମିତି ଦେଖୁଛନ୍ତି, କେମିତି ଲାଗୁଛି ବର୍ତ୍ତମାନ ସ୍ଥିତି?
ମୁଁ ସବୁବେଳେ ବଡ଼ ଭାଇ ହିସାବରେ ଦେଖେ। ମୁଁ କେବେ ବି ତାଙ୍କୁ ଯେତେ ଯାହା ବି କହିଲେ ମୁଁ ତାଙ୍କୁ କେବେ ଖରାପ କୁହେନି କି ମୁଁ ଜାଣିନି କି ଖରାପ କ'ଣ, ବଟ୍ ମୁଁ ଯେତିକି ବାବା ଭାଇକୁ ଛୋଟବେଳୁ ଜାଣିଛି, ସେ ସବୁବେଳେ ଭଲ, ସବୁବେଳେ ମାନେ ଆଦର ସାଦର ସବୁବେଳେ କରନ୍ତି, ଆମମାନଙ୍କୁ ବହୁତ ଇନ୍ସପାୟାର କରନ୍ତି। ସୋ ତାଙ୍କ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା।